ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଗଡ଼ଜାତ ଆନ୍ଦୋଳନର ନାୟକ ଗଡ଼ଜାତ ଗାନ୍ଧୀ ବିପ୍ଳବୀ ସାରଙ୍ଗଧର ଦାସଙ୍କର ଜନ୍ମମାଟି ଢେଙ୍କାନାଳ ହରେକୃଷ୍ଣପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜନ୍ମମାଟିରେ ବିପ୍ଳବୀ ସାରଙ୍ଗଧରଙ୍କର ସ୍ମୃତିଚାରଣ ସହ ତାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଦେଶବ୍ୟାପୀ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଅମୃତ ମାଟି ସଂଗ୍ରହ ପୂର୍ବକ ଅମୃତ କଳସକୁ ଦିଲ୍ଲୀରେ ସ୍ଥାପନ କରାଯିବ। ଏହି ଲକ୍ଷ୍ୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଲେ କେନ୍ଦ୍ରମନ୍ତ୍ରୀ। ସଂଗ୍ରାମୀଙ୍କ ସ୍ୱପ୍ନକୁ ସାକାର କରିବା, ସେମାନଙ୍କ ସ୍ମୃତିରକ୍ଷା ସହିତ ଆଜିର ଯୁବପିଢ଼ିମାନଙ୍କ ମନରେ ଦେଶ ପ୍ରେମ ଓ ଦେଶଭକ୍ତି ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଏଥିସହ ଉପସ୍ଥିତ ଜନସାଧାରଣ, ଯୁବପିଢ଼ି ଓ ଛାତ୍ରଛାତ୍ରୀଙ୍କୁ ପଞ୍ଚପ୍ରାଣ ଶପଥପାଠ କରାଇଥିଲେ।
ଗଡ଼ଜାତ ଗାନ୍ଧୀ ସାରଙ୍ଗଧର ଦାସଙ୍କର ଗାଁକୁ ଯାଇଥିଲି। ସେଠି ଯେଉଁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଅମୃତ କାଳରେ, ଏ ଅମୃତ ମହୋତ୍ସବର ଯେଉଁ ସମାପନ ଉତ୍ସବ, ଏଠି ଅମୃତ ବାଟିକା କରିବା ପାଇଁ ସ୍କୁଲକୁ ଯାଇଥିଲି ମୁଁ ଗଛ ଲଗାଇବା ପାଇଁ। ପାରାମିଲିଟାରୀ ଫୋର୍ସର, ମିଲିଟାରୀ ଫୋର୍ସର ସେମାନଙ୍କର ଗୋଟେ ଫଳକ ନେହେରୁ ଯୁବ କେନ୍ଦ୍ର ତରଫରୁ ସେଠି ରଖାଗଲା। ସେଠି ପରେ ସ୍କୁଲର ମୋତେ ଗାଁ କମିଟି ବାଲା ସ୍କୁଲକୁ ମୋତେ ଦେଖେଇବା ପାଇଁ ଟିକେ ନେଲେ। ଛୋଟ ଛୁଆଙ୍କ ସାଙ୍ଗେ ଭେଟିଲି ବି, ତାଙ୍କର ଗୋଟେ ଦାବି ପତ୍ର ଦେଇଥିଲେ। ସେ ଦାବି ପତ୍ର ଦେବା ପାଇଁ ମୁଁ ଆସିଥିଲି।
ଆମେ ଆଜି ଏଇଠି ସମସ୍ତେ ଗ୍ୟାଦର ହେଇଛୁ, ଯେଉଁ ଗୋଟେ ପ୍ରୋଗ୍ରାମର ହେଇଛି, ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀ ଯେତେକ ଅଛନ୍ତି, ସେମାନେ ନିଜର ବଳିଦାନ ଦେଇଛନ୍ତି। ତ ଆମେ ଦେଶକୁ କେମିତି ଆଗକୁ ଉନ୍ନତି କରିବୁ, ତା ଉପରେ ସେ କହିଛନ୍ତି। ଆମେ ବହୁତ ଶିକ୍ଷା ଲାଭ କରିଛୁ।
ସକାଳେ କାର୍ଯ୍ୟକ୍ରମରେ ଯୋଗଦେବା ପୂର୍ବରୁ ତାଙ୍କୁ ବାଜା ରୋଷଣୀ, ପାଇକ ସମର କଳା ମାଧ୍ୟମରେ ଗାଁକୁ ଏକ ବିଶାଳ ଶୋଭାଯାତ୍ରାରେ ପାଛୋଟି ନିଆଯାଇଥିଲା। ବିପ୍ଳବୀ ସାରଙ୍ଗଧର ଦାସଙ୍କର ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ ପରେ ସଂଗ୍ରାମୀଙ୍କ ଜନ୍ମସ୍ଥାନର ଅମୃତ ମାଟି କଳସ ଧରି ଗାଁ ପରିକ୍ରମା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଗାଁ କୋଠଘରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣିଥିଲେ। ପରେ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଶହୀଦମାନଙ୍କର ଏକ ସ୍ମୃତିଫଳକ ଉନ୍ମୋଚନ କରିବା ସହ ସେଠାରେ ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଏହି ଗସ୍ତ ସମୟରେ ଦେଖାଇଥିଲେ ମହାନତା। ପ୍ରୋଟୋକଲକୁ ଖାତିର ନକରି ଲୋକଙ୍କ ସମସ୍ୟା କାଗଜ ଧରି ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲେ। ଲୋକେ ସ୍କୁଲ ଶ୍ରେଣୀଗୃହ, ପାଚେରୀ, ଶିକ୍ଷକ ଅଭାବ, ପରିବେଶ, ମନରେଗାର ଅନିୟମିତତା, ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ମିଳିବା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଏକ ଅଭିଯୋଗ ପତ୍ର ଦେଇଥିଲେ। ଏହି ଅଭିଯୋଗ କେନ୍ଦ୍ରମନ୍ତ୍ରୀଙ୍କୁ ବ୍ୟଥିତ କରିଥିଲା। ଏହି କଥାକୁ ଗୁରୁତର ସହ ନେଇ ସେ ଭାବବିହ୍ୱଳ ହୋଇପଡ଼ିଥିଲେ। ତାଙ୍କର ନିର୍ଦ୍ଧାରିତ କାର୍ଯ୍ୟକ୍ରମର ସମୟକୁ କମ୍ କରି ତୁରନ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ପାଇଁ ସେ କହିଥିଲେ। ସରକାରୀ ଛୁଟି ଥିବାରୁ କେନ୍ଦ୍ରମନ୍ତ୍ରୀ ନିଜେ ଜିଲ୍ଲାପାଳଙ୍କ ବାସଭବନ ସ୍ଥିତ ଅଫିସରେ ଯାଇ ପହଞ୍ଚିଥିଲେ। ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କର ଅଭିଯୋଗ ଓ ସମସ୍ୟାକୁ ଜିଲ୍ଲାପାଳଙ୍କ ପାଖରେ ରଖିବା ସହ ସେମାନେ ଦେଇଥିବା ଦାବିପତ୍ରକୁ ପ୍ରଦାନ କରିଥିଲେ।
ନାଁରେ ଥିବା ହାଇସ୍କୁଲ ଆମର ଓଡ଼ିଶାର ଗୌରବ। ଏଇଟା ଗୋଟେ ଏକ ପ୍ରକାର ଯେଉଁ ସ୍ପିରିଟରେ ଏଠୁ ଆମ ଜିଲ୍ଲାର ବୋଧେ ସବୁ ଯାକ ବୀର ପୁରୁଷ, ମହାପୁରୁଷମାନେ ସେ ସ୍କୁଲର ଛାତ୍ର, ସେ ସ୍କୁଲ ସାଙ୍ଗରେ ସମ୍ବନ୍ଧିତ, ନହେଲେ ଆଜି ସଫଳ ବ୍ୟକ୍ତିମାନଙ୍କର ବାପାମାନେ ସେଠିକାର ଛାତ୍ର। ତେଣୁ ସେ ସ୍କୁଲକୁ ମୋର ତ ଇଚ୍ଛା ଥିଲା ଆଉ ଟିକେ ଗୋଟେ ହେରିଟେଜ୍ କନସେପ୍ଟ ତାକୁ ଟିକେ ବଡ଼ କରିବା। ମୁଁ ଅନୁରୋଧ କରିଥିଲି ରାଜ୍ୟ ସରକାରଙ୍କୁ, ତାଙ୍କର ପ୍ରପୋଜାଲ ପଠା ବୋଧେ, କିନ୍ତୁ ସେମାନେ ବୋଧେ ତାର କିଛି ଥିବ, ପ୍ରାଥମିକତା ଥିବ ଅନ୍ୟ ଢଙ୍ଗରେ, ସେମାନେ ସବୁ ନେବ। ମୁଁ ଷ୍ଟାର୍ସ ଯୋଜନାରେ ଯେତିକି ହେଇପାରିବ ସର୍ବାଧିକ ସେଠିକାର ଲାବୋରେଟୋରୀ, ସେଠିକାର ମଡ଼ର୍ଣ୍ଣ ଏଜୁକେସନ୍ ବ୍ୟବସ୍ଥା ପାଇଁ 1.5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି।
କାର୍ଯ୍ୟକ୍ରମରେ ସିଆର୍ପିଏଫ୍ ଡିଆଇଜି ଏମ୍ ରଘୁରାମଙ୍କ ସମେତ ବିଜେପି ନେତା ଓ ସମାଜସେବୀମାନେ ସାମିଲ ହୋଇଥିଲେ।
ଗନ୍ଦିଆ ବ୍ଲକ ଅନ୍ତର୍ଗତ ସନ୍ଧସରାର ପବିତ୍ର ମୋହନ ପ୍ରଧାନ ଶହୀଦଙ୍କର ଧର୍ମପତ୍ନୀ ଅଧିକ ସ୍ମରଣୀୟ କରିବ।
କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ସାଧାରଣ ଜନତା ମଧ୍ୟ ସାମିଲ ହୋଇଥିଲେ। ଢେଙ୍କାନାଳରୁ କ୍ୟାମେରା ପର୍ସନ ଶେଖ ହନିଫଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।